ବିଜୟାନନ୍ଦ ପଟ୍ଟନାୟକ, ଲୋକେ ତାଙ୍କୁ ବିଜୁ ପଟ୍ଟନାୟକ ନାଁରେ ଜାଣନ୍ତି। ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସାହସୀ ପାଇଲଟ ଏବଂ ଜଣେ ମହାନ ରାଜନେତା। ଆଧୁନିକ ଓଡ଼ିଶାର ଥିଲେ ସେ ବିନ୍ଧାଣୀ। ଏହା ସହ ଆନ୍ତର୍ଜାତୀୟ ସ୍ତରରେ ବି ବେଶ୍ ଖ୍ୟାତି ଅର୍ଜନ କରିଥିଲେ ବିଜୁ ବାବୁ, ଯେଉଁଥିଲାଗି ସେ ସର୍ବଦା ସ୍ମରଣୀୟ। ଭାରତର ସ୍ୱାଧୀନତା ସଂଗ୍ରାମରେ ଜବାହରଲାଲ ନେହେରୁ ଏବଂ ବିଜୁ ପଟ୍ଟନାୟକଙ୍କ ବନ୍ଧୁତା ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ବୋଲି ଆଜି ବି ବିବେଚନା କରାଯାଏ। ତେବେ ପ୍ରାଚୀନ କାଳରୁ ଭାରତ ଏବଂ ଇଣ୍ଡୋନେସିଆର ସାଂସ୍କୃତିକ ସମ୍ପର୍କ ରହିଆସିଛି। ଏଣୁ ଇଣ୍ଡୋନେସିଆରେ ସ୍ୱାଧୀନତା ସଂଗ୍ରାମରେ ଆଗ୍ରହୀ ଥିଲେ ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଉପନିବେଶବାଦ ବିରୁଦ୍ଧରେ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆକୁ ଡଚ୍ମାନଙ୍କଠାରୁ ମୁକ୍ତି କରିବାରେ ସାହାଯ୍ୟ କରିବାରେ ଦାୟିତ୍ୱ ନେଇଥିଲେ। ନେହେରୁ ଇଣ୍ଡୋନେସିଆ ଯୁଦ୍ଧ ବିମାନକୁ ଡଚ୍ମାନଙ୍କଠାରୁ ରକ୍ଷା କରିବାକୁ କହିଥିଲେ। ତେବେ ନେହେରୁଙ୍କ ନିର୍ଦ୍ଦେଶରେ ବିଜୁ ପଟ୍ଟନାୟକ ପାଇଲଟ ଭାବରେ 1948 ମସିହାରେ ଡାକୋଟା ବିମାନ ସହିତ ସିଙ୍ଗାପୁର ଦେଇ ଜାକର୍ତ୍ତାଠାରେ ପହଞ୍ଚିଥିଲେ। ଇଣ୍ଡୋନେସିଆରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବଞ୍ଚାଇବା ପାଇଁ ଏଠାରେ ସେ ପହଞ୍ଚିଥିଲେ। ଇଣ୍ଡୋନେସିଆର ବାୟୁସେନାରେ ପ୍ରବେଶ କଲାବେଳେ ଡଚ୍ ସେନା ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା। ପଟ୍ଟନାୟକଙ୍କୁ ଜାକର୍ତ୍ତା ନିକଟରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ସେଠାରେ ସେ ଜାପାନ ସେନାର ଅବଶିଷ୍ଟ ଇନ୍ଧନ ବ୍ୟବହାର କରିଥିଲେ। ଏହାପରେ ସେ ବିଦ୍ରୋହୀ ଅଞ୍ଚଳକୁ ପ୍ରବେଶ କରିଥିଲେ ଏବଂ ସେ ତାଙ୍କ ସହ ଦିଲ୍ଲୀକୁ ମୁଖ୍ୟ ବିଦ୍ରୋହୀ ସୁଲତାନ ସାହିର ଏବଂ ସୁକର୍ଣ୍ଣଙ୍କୁ ନେଇ ଆସି ନେହେରୁଙ୍କ ସହ ଗୁପ୍ତ ସାକ୍ଷାତ ମଧ୍ୟ କରାଇଥିଲେ। ଏହାପରେ ଡକ୍ଟର ସୁକର୍ଣ୍ଣ ଆଜାଦ ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ଏହି ସାହସିକତା କାର୍ଯ୍ୟ ପାଇଁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆର ନାଗରିକତ୍ୱ ପ୍ରଦାନ କରାଯାଇଥିଲା ଏବଂ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ପ୍ରଦାନ କରାଯାଇଥିଲା। ବହୁତ କମ୍ ବିଦେଶୀଙ୍କୁ ଏହି ପୁରସ୍କାର ଦିଆଯାଏ। 1996ରେ ଇଣ୍ଡୋନେସିଆ 50ତମ ସ୍ୱାଧୀନତା ଦିବସ ପାଳନ କରିଥିଲା ଏବଂ ବିଜୁ ପଟ୍ଟନାୟକଙ୍କୁ ସର୍ବୋଚ୍ଚ ଜାତୀୟ ପୁରସ୍କାର ବିଟାନ ଜାସ୍ ଉତ୍କର୍ମ ପ୍ରଦାନ କରାଯାଇଥିଲା। ଯେଉଁଦିନ ସୁକର୍ଣ୍ଣଙ୍କ ଝିଅ ଜନ୍ମ ହେଲା, ପ୍ରବଳ ବର୍ଷା ହେଉଥିଲା ଏବଂ ମେଘ ସହ ବଜ୍ରପାତ ମଧ୍ୟ ହେଉଥିଲା। ସେଥିପାଇଁ ବିଜୁ ପଟ୍ଟନାୟକ ତାଙ୍କ ନାମ ମେଘାବତୀ ଦେବାକୁ ପରାମର୍ଶ ଦେଇଥିଲେ। ବିଜୁ ପଟ୍ଟନାୟକ ତିବ୍ବତ ଏବଂ ଭାରତକୁ ବିମାନ ଚଳାଚଳ ସହିତ ସଂଯୋଗ କରିବାକୁ ଚେଷ୍ଟା କରିଥିଲେ। 1950 ମସିହାରେ ଚୀନ ତିବ୍ବତ ଦଖଲ ପୂର୍ବରୁ ସେ ଏହା କରିଥିଲେ, କିନ୍ତୁ ସରକାରଙ୍କ ସମ୍ପୂର୍ଣ୍ଣ ସମର୍ଥନ ଅଭାବରୁ ସେ ବିଫଳ ହୋଇଥିଲେ। ତେବେ ଆଜି ବି ମନେ ପଡ଼ନ୍ତି ବିଜୁ ପଟ୍ଟନାୟକ। ମାର୍ଚ୍ଚ 5 ତାରିଖ ଆଜି ବିଜୁ ବାବୁଙ୍କ ଜନ୍ମଦିନରେ ସମସ୍ତେ ବିଜୁ ବାବୁଙ୍କୁ ସ୍ମରଣ କରୁଛନ୍ତି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।